ମିଡ଼ିଆ ଫ୍ରେଣ୍ଡସ୍, ଯେଉଁ କଥା ଶ୍ରୀଯୁକ୍ତ ରଣେନ୍ଦ୍ର ପ୍ରତାପ ସ୍ୱାଇଁ ମାନ୍ୟବର ମନ୍ତ୍ରୀ ଆପଣମାନଙ୍କ ଆଗରେ କହିଲେ ଯେ ଆଜି ହେଉଛି ଏକ ଐତିହାସିକ ଦିନ, ଯେଉଁଦିନ ମାନ୍ୟବର ମୁଖ୍ୟମନ୍ତ୍ରୀ ବିଜୁ ଜନତା ଦଳର ସଭାପତି ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ନିଷ୍ପତ୍ତି ନେଇଛନ୍ତି ଯେ ଆଗାମୀ ପଞ୍ଚାୟତ ନିର୍ବାଚନରେ ଥ୍ରୀ ଟାୟାର ପଞ୍ଚାୟତରାଜ ଇଲେକ୍ସନରେ ଏବଂ ପରବର୍ତ୍ତୀ ଆପଣଙ୍କର ଯେଉଁ ନିର୍ବାଚନ ସବୁ ହେବ, ସେଥିରେ ସର୍ବନିମ୍ନ 27% ପଛୁଆ ବର୍ଗର ପ୍ରାର୍ଥୀ କରାଯିବ। କାହିଁକି ନା ଆପଣଙ୍କର ଯେହେତୁ କୋର୍ଟ ଜଜମେଣ୍ଟ ଏବଂ ସେଣ୍ଟ୍ରାଲ ଲରେ ଯେଉଁ 50% କ୍ୟାପିଂ ଅଛି, ତାହା ନ ଉଠିବା ପର୍ଯ୍ୟନ୍ତ ଓଡ଼ିଶାର ପଛୁଆ ବର୍ଗର ବନ୍ଧୁମାନେ ଏ ରିଜର୍ଭେସନ୍ ପାଇବାରୁ ବଞ୍ଚିତ ହେଉଛନ୍ତି। ସେଇଥିପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ବିଜୁ ଜନତା ଦଳର ସଭାପତି ନିରନ୍ତର ଦାବି କରି ଆସୁଛନ୍ତି। କେବଳ ଏ କଥା ନୁହଁ, ଆପଣମାନଙ୍କୁ ମୁଁ ମନେ ପକାଇ ଦେବାକୁ ଚାହେଁ ଯେ ମହିଳାମାନଙ୍କ ପାଇଁ ମଧ୍ୟ ବିଧାନସଭା ଲୋକସଭାରେ 33 ଭାଗ ସଂରକ୍ଷଣ କରିବା ପାଇଁ ପଦକ୍ଷେପ ନେଇଛନ୍ତି ଏବଂ ଭାରତବର୍ଷର ସବୁ ସ୍ତରରେ ମଧ୍ୟ ସମର୍ଥନ ମିଳୁଛି। ଏ କଥାକୁ ଆଗକୁ ନେଇ ଯେତେଦିନ ପର୍ଯ୍ୟନ୍ତ ସେଣ୍ଟ୍ରାଲ ଲ ହେଇନାହିଁ, ତା ପୂର୍ବରୁ ପାର୍ଲାମେଣ୍ଟରେ ଏକ ତୃତୀୟାଂଶ ସଦସ୍ୟଙ୍କୁ ବିଜୁ ଜନତା ଦଳ ପ୍ରାର୍ଥୀ କରିଥିଲେ। ଠିକ୍ ସେଇଭଳି ଭାବରେ କୋର୍ଟର ନିଷ୍ପତ୍ତି ଏବଂ ସେଣ୍ଟ୍ରାଲ ଲ ନଥିବାରୁ ଓଡ଼ିଶାର ଯେଉଁ 27% ପଛୁଆ ବର୍ଗର ସଂରକ୍ଷଣ ପାଇବା କଥା ନ ହେଇଥିବାରୁ ରାଜନୈତିକ ନିଷ୍ପତ୍ତି ନିଆଗଲା ଯେ ପଞ୍ଚାୟତ ନିର୍ବାଚନ ଏବଂ ଆପଣଙ୍କର ଅନ୍ୟାନ୍ୟ ନିର୍ବାଚନ ଯେଉଁ ଆସିବ, ସେ ନିର୍ବାଚନ ଦଳ ତରଫରୁ ସର୍ବନିମ୍ନ 27 ଭାଗ ସଂରକ୍ଷଣ ଦିଆଯିବ। ଏବଂ ଏ କଥା ମଧ୍ୟ ଆପଣମାନେ ଦେଖିବେ, ଅନ୍ୟାନ୍ୟ ଦଳ ମଧ୍ୟ ଶିକ୍ଷା ଲାଭ କରନ୍ତୁ। ଏ କଥା ଓଡ଼ିଶାର ବିଜେପି ଦଳ ହୁଅନ୍ତୁ ଏବଂ ଅନ୍ୟାନ୍ୟ ଦଳ ହୁଅନ୍ତୁ, ଶିକ୍ଷା ଲାଭ କରନ୍ତୁ। ଏବଂ ଏ ପରିପ୍ରେକ୍ଷୀରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ ଆମେ ଗଭୀର କୃତଜ୍ଞତା ଜଣାଇବୁ ଏଭଳି ଏକ ଐତିହାସିକ ନିଷ୍ପତ୍ତି ଏବଂ ଐତିହାସିକ ପଦକ୍ଷେପ ପାଇଁ। ଏବଂ ଏଠି ଆଉ ଗୋଟେ କଥା କହି ରଖୁଛି, ସେଥିପାଇଁ Survey of Social and Educational Condition of the People Belonging to Backward Classes in Odisha କାର୍ଯ୍ୟକ୍ରମ ମଧ୍ୟ ହାତକୁ ନିଆଯାଇଛି ଏବଂ ମାନ୍ୟବର ସାଂସଦମାନେ ମଧ୍ୟ ପାର୍ଲାମେଣ୍ଟରେ ବିଭିନ୍ନ ଫୋରମରେ ଏ କଥାକୁ ଉଠେଇଛନ୍ତି।